ଶ୍ରୀକ୍ଷେତ୍ରରେ ଆଉ ନାହିଁ ଗହଳି ଚହଳି। ଚତୁର୍ଦ୍ଧା ମୂରତି ଜ୍ବରରେ ପୀଡ଼ିତ ହେବା ପରେ ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଏ ସମୟରେ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମଗିରିର ଅଲାରନାଥ ପୀଠ। ବର୍ଷ ତମାମ ରତ୍ନ ସିଂହାସନରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ଫଳ ମିଳେ, ଅନବସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ସମ ଫଳ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଅଧିକ ସୂଚନା ପାଇଁ ଅଲାରନାଥଙ୍କ ପୀଠରୁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି ଆମ ପ୍ରତିନିଧି ରବିନାରାୟଣ ପୂଜାରୀ। ରବିନାରାୟଣ, ଜାଣିବା ପାଇଁ ଚାହିଁବି, ଯେହେତୁ ଅଣସର ପିଣ୍ଡିରେ ବର୍ତ୍ତମାନ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଛି ଏବଂ ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଉଛନ୍ତି, ସମଫଳ ମିଳେ ଏ ବିଶ୍ୱାସ ରହିଛି, ସେଇଥିପାଇଁ ବୋଧହୁଏ ସକାଳୁ ସକାଳୁ ଅଲାରନାଥଙ୍କ ପୀଠରେ ଭିଡ଼ ଲାଗିବଣି।
ହଁ, ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଯଦି ଆମେ କହିବା ତାହେଲେ ଅଲାରନାଥଙ୍କ ପୀଠ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆପଣ ସିଧାସଳଖ ଭାବରେ ଦେଖୁଥିବେ କିଛି ଭକ୍ତ ଅଛନ୍ତି ଯେଉଁମାନେ ମହାପ୍ରଭୁଙ୍କର ସ୍ମୃତିଗାନ କରୁଛନ୍ତି। ତ ଯେହେତୁ ଅନବସର ଦର୍ଶନ ମହାପ୍ରଭୁଙ୍କର ଚାଲିଛି, ଆଜି ହେଉଛି ଅନବସରର ଦ୍ୱିତୀୟ ଦିନ ଦର୍ଶନ ଏବଂ ଯେହେତୁ ଭକ୍ତ ବତ୍ସଳ ଭାବଗ୍ରାହୀ ଶ୍ରୀ ଅଲାରନାଥ ଜଗନ୍ନାଥଙ୍କର ପ୍ରତୀକ ରୂପରେ ଭକ୍ତମାନଙ୍କୁ ଦର୍ଶନ_ଦେଉଛନ୍ତି ଏବଂ ଯେଉଁ ବିଶ୍ୱାସ ରହିଛି ଭକ୍ତମାନଙ୍କର ଯେ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ଅଲାରନାଥଙ୍କୁ ଅନବସରରେ ଦର୍ଶନ କରିବା ସେଇ ବିଶ୍ୱାସକୁ ଆଧାର କରି ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ନିକଟକୁ ଆସୁଛନ୍ତି। ଯେତିକି ଦିନ ବଢୁଛି ରଶ୍ମି, ସେତିକି ଧୀରେ ଧୀରେ ଭକ୍ତଙ୍କର ଭିଡ଼ ମଧ୍ୟ ବଢୁଛି। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ମହାପ୍ରଭୁଙ୍କୁ ଆଜି ଅନବସରରେ ଦର୍ଶନ କଲେ, କେତେ ଖୁସି ଅଛନ୍ତି ଆଉ କଣ କହିବେ?
ବାସୁଦେବ। ଆମେ ହଉଛୁ ଦେନଈ, ସୁନାମୟୀର ଦେନଈ ଗ୍ରାମରୁ ଆସିଛୁ। ଦେନଈ ଭାଗବତ ମଣ୍ଡଳୀ, ହ୍ୟାଲୋ, ଦେନଈ ଭାଗବତ ମଣ୍ଡଳୀ। ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଆସିଅଛୁ।
ସକାଳୁ
ସକାଳୁ ଆସିଲା।
ମ୍ୟାଡାମ, କଣ କହିବା, କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି ଅଛୁ, ପ୍ରଭୁଙ୍କୁ ଖୋଲା ଦର୍ଶନ କଲୁ, ବହୁତ ଖୁସି ଅଛୁ।
ଆପଣ କଣ ଦର୍ଶନ କଲେ, କେତେ ଖୁସି ଲାଗିଲା ଆପଣ?
ବହୁତ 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 ଖୁସି, ବହୁତ ଖୋଲାରେ ଦର୍ଶନ କଲୁ ମହାପ୍ରଭୁକୁ, ବହୁତ ଖୁସି ଆମେ।
ରଶ୍ମି, ଶୁଣୁଥିଲେ ଯୋଉ ଭକ୍ତମାନେ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସେମାନେ ବହୁତ ଖୁସି ଅଛନ୍ତି ଏବଂ ସେମାନଙ୍କ ମନରେ ସେଇ ଆବେଗ ରହିଛି ଯେ ମହାପ୍ରଭୁଙ୍କୁ କିଭଳି ଭାବରେ ଦର୍ଶନ କରିବା। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଭାଇ, ଦର୍ଶନ କରିବାକୁ ଆସିଛନ୍ତି ମହାପ୍ରଭୁ, କଣ କହିବେ?
ବହୁତ ଖୁସି ଲାଗିଲା, ମାନେ ଖୋଲା ଦର୍ଶନ ମିଳିଲା। ସକାଳୁ ଆସିଲୁ, ମାନେ ଭୋରୁ ଆସିଲୁ ଆମେ, ବହୁତ ଖୁସି ଲାଗିଲା।
ମ୍ୟାଡାମ, ଆଉ ଟିକେ କଣ କହିବା ଦର୍ଶନ?
ବ୍ରହ୍ମପୁର ଆସିଛୁ ଆମେ, 5ଟା ବେଳୁ ବାହାରିଲୁ, ଏଇଟା ଆସି ବହୁତ ଖୋଲା ଦର୍ଶନ କରି ବହୁତ ଖୁସି, ବହୁତ ବହୁତ ଖୁସି, ବହୁତ।
ମ୍ୟାଡାମ, ଦର୍ଶନ କଲେ ମହାପ୍ରଭୁଙ୍କୁ, ଅଲାରନାଥଙ୍କୁ ଦର୍ଶନ କଲେ, କେମିତି ଲାଗିଲା?
ହଁ, ପ୍ରଭୁ ଦେଖିଲୁ, ଦର୍ଶନ କଲୁ, ଭଲ ଲାଗିଲା, ଆମକୁ ଭଲ ଖୁସି ଲାଗିଲା ଠାକୁରଙ୍କୁ ଦେଖିଲୁ। ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ।
ରଶ୍ମି, ଯୋଉ ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ହାତରେ ସବୁ ଧରିଛନ୍ତି, ଠାକୁରଙ୍କର ସାମଗ୍ରୀ ଧରିଛନ୍ତି ଏବଂ ମନ୍ଦିର ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛନ୍ତି।
ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ରହିଛି।
ଯେହେତୁ ଅଲାରନାଥ ଦର୍ଶନ
ଗୋଟିଏ ପଟରେ ପୁରୀ ବଡ଼ଦାଣ୍ଡରେ ଲୋକଙ୍କର ଭିଡ଼ ଆଉ ନାହିଁ, କାହିଁକିନା ଅଣସର ବିଜେ କରିଛନ୍ତି ମହାପ୍ରଭୁ, ଏବଂ ଅନ୍ୟପଟରେ ଅଲାରନାଥଙ୍କ ପୀଠରେ ସକାଳୁ ସକାଳୁ ପ୍ରବଳ ଗହଳି ଚହଳି ବର୍ତ୍ତମାନ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।